ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶେଷ ନାଗଙ୍କର ଅଂଶ ବିଶେଷ ପରମ ବୀର ପରମ ବିଷ୍ଣୁ ଭକ୍ତ ଲକ୍ଷ୍ମଣଙ୍କ ଉପରେ ସମସ୍ତ କାହାଣୀମାନ ରହିଛି। ପୂର୍ବରୁ ମୁଁ ଅନେକ କାହାଣୀ ଆଲୋଚନା କରିସାରିଛି। ଏହା ମୋର ଅନ୍ତିମ ଭାଗ। ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଲକ୍ଷ୍ମଣ ଭ୍ରାତା ସମର ପ୍ରକ୍ରିୟା ଆରମ୍ଭ କରିଥିଲେ। ଇନ୍ଦ୍ରଜିତ ତାଙ୍କର ପିତାଙ୍କୁ କହିଥିଲେ, ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲି, ଶଙ୍କର ଭୋଳାନାଥଙ୍କର ପଶୁପତି ଅସ୍ତ୍ର, ତ୍ରିଶୂଳ, ଅନେକ ବାଣ ପ୍ରୟୋଗ କଲି, ନାଗଫାଶରେ ବନ୍ଦୀ କଲି, ତଥାପି କିଛି ବି କ୍ଷତି କରିପାରିନଥିଲେ। ଇଏ ହେଉଛନ୍ତି ଶେଷନାଗ। ବାପା, ସମର ପ୍ରକ୍ରିୟା ନ କରି ଭଗବାନଙ୍କର ଶରଣଗାମୀ ହୁଅନ୍ତୁ, ମଙ୍ଗଳଦାୟକ ହେବ। ମାନିଥିଲେ କି? ମାନିନଥିଲେ। ତାପରେ କ'ଣ ଘଟିବ? ସମ୍ପୂର୍ଣ୍ଣ ଅସୁର ବଂଶ ସଂହାର ପ୍ରକ୍ରିୟା ହୋଇଥିଲା। ଏସବୁ କଥା ମୁଁ କହିସାରିଛି। ପୁଣି ପ୍ରଭୁ ଶ୍ରୀରାମଙ୍କର କଥାରେ ଲକ୍ଷ୍ମଣ ଭ୍ରାତା ରାଜନୀତି ଜ୍ଞାନ, ଧର୍ମ ଜ୍ଞାନ ରାବଣଙ୍କ ଠାରୁ ଶୁଣିଥିଲେ। ଏହା ମଧ୍ୟ ମୁଁ କହିସାରିଛି। ଶୁଭସ୍ୟ ଶୀଘ୍ର, ନାରୀକୁ ବିଶ୍ୱାସ କରିବା ଉଚିତ ନୁହଁ, କାହାକୁ ହେୟ ଜ୍ଞାନ ମନେ କରିବା ଉଚିତ ନୁହଁ, ଗୁପ୍ତ କଥା କାହାକୁ ପ୍ରକାଶ କରିବା ଉଚିତ ନୁହଁ। ଏସବୁ କଥା ମୁଁ କହିସାରିଛି। ପୁଣି ସୀତାମାତାଙ୍କର ଦୁଇଥର ଅଗ୍ନି ପରୀକ୍ଷା ହୋଇଥିଲା ନା, ଲକ୍ଷ୍ମଣ ଭ୍ରାତା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ କହୁଛନ୍ତି, ଆରେ ଇଏ ହେଉଛି ଛାୟା ସୀତା, ପ୍ରକୃତ ସୀତା ଅଗ୍ନି ଦେବତାଙ୍କ କୃପାରେ ରହିଛନ୍ତି। ନିଶ୍ଚିତ ଭାବରେ ଅଗ୍ନି ସଂଯୋଗ କରିବା ଉଚିତ। କାଠ ସଂଗ୍ରହ କର, ସେଇ ଅଗ୍ନିରୁ ତୁମର ଭାଉଜ ଆବିର୍ଭାବ ହେବେ। ଏସବୁ ପ୍ରସଙ୍ଗ ରହିଛି। ସୁନ୍ଦର ଭାବରେ ଲକ୍ଷ୍ମଣ ଭ୍ରାତା କହୁଛନ୍ତି, ଭାଇ, ଏହି ସ୍ଥାନରେ ଆଉ କିଛି ଦିନ ରହିବା, ଭଲ ଲାଗୁଛି ସ୍ୱର୍ଣ୍ଣମୟ ଲଙ୍କାଗଡ଼। ପୁଣି ପ୍ରଶ୍ନ ପଚାରିଥିଲେ ପୂର୍ବରୁ, ଆରେ ମୁଁ ତ ଶୁଣିଥିଲି ହନୁମାନ ଲଙ୍କାଗଡ଼କୁ ଭସ୍ମ କରିଥିଲେ ନା, ପୁଣି କିଭଳି ଭାବରେ ପୁନର୍ବାର ରମଣୀୟା ଗଡ଼ ହୋଇଗଲା? ବିଭୀଷଣ କ'ଣ କହିଲେ? ହଁ, ତାଙ୍କର ଭାଇ କୁବେର ଏବଂ ବିଶ୍ୱକର୍ମାଙ୍କ ମାଧ୍ୟମରେ ପୁନଃ ନିର୍ମାଣ କରାଗଲା। ଏସବୁ ପ୍ରସଙ୍ଗ କହିସାରିଛି। ଠିକ୍ ଏହି ସମୟରେ ଶ୍ରୀରାମ ସୁନ୍ଦର ଭାବରେ କହୁଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ରେ ଲକ୍ଷ୍ମଣ, ଭୁଲିଗଲ କି ତୁମର ଭାଇ କ'ଣ କହିଥିଲେ? ଭରତ ଭ୍ରାତା କହିଥିଲେ, ଭାଇ, ସାମାନ୍ୟ ବିଳମ୍ବ ଘଟିଲେ, ଅର୍ଥାତ୍ 14 ବର୍ଷ ବଣକୁ ଗମନ କରିବ ସର୍ତ୍ତ ଥିଲା ନା, ଯଦି ଅଧିକ ଦିନ ରହିବ ମୁଁ ଆତ୍ମହତ୍ୟା କରିବି। ତେଣୁ ଜନ୍ମ ମାଟିକୁ ଭଲ ପାଇବା ଦରକାର। ନିଶ୍ଚିତ ଭାବରେ ଅଯୋଧ୍ୟାକୁ ଯଥାଶୀଘ୍ର ପ୍ରତ୍ୟାଗମନ କରିବା। ଏସବୁ ପ୍ରସଙ୍ଗ ମୁଁ କହିସାରିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରଭୁ ଶ୍ରୀରାମ ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରଜାବତ୍ସଳ ରାଜା ରହିଥିଲେ। ସେଇ ଧୋବା ଧୋବିଣୀଙ୍କର କଥୋପକଥନ ଶୁଣିଥିଲେ ସୀତା ଅସତୀ। ତେଣୁ ଲକ୍ଷ୍ମଣ ଭ୍ରାତାଙ୍କୁ କ'ଣ କହିଥିଲେ? ଯାଅ, ଭାଉଜକୁ ବଣରେ ତ୍ୟାଗ କର। ଏହା ମଧ୍ୟ ଶ୍ରୀରାମଙ୍କର ମାୟା ଥିଲା। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କର ଅଗୋଚର। ପ୍ରଭୁ ଶ୍ରୀରାମ ଚାହୁଁଥିଲେ ସୀତା ମାତା ବଣରେ ରୁହନ୍ତୁ, ବାଲ୍ମୀକି ଆଶ୍ରମରେ ରୁହନ୍ତୁ, ଶସ୍ତ୍ର ବିଦ୍ୟା ଶାସ୍ତ୍ର ବିଦ୍ୟାରେ ପାରଙ୍ଗମ ହୁଅନ୍ତୁ। ଏହା ମଧ୍ୟ ପ୍ରଭୁ ଶ୍ରୀରାମ ଚାହୁଁଥିଲେ। ଭାଇଙ୍କର କଥାକୁ ନିଶ୍ଚିତ ଭାବରେ ଲକ୍ଷ୍ମଣ ଭ୍ରାତା ପାଳନ କରିବେ।
ସୁନ୍ଦର ଭାବରେ ଲକ୍ଷ୍ମଣ ଭ୍ରାତା କହୁଛନ୍ତି, ଭାଇ, ଇଏ କ'ଣ କରୁଛ? ସୀତାମାତାଙ୍କୁ ସନ୍ଦେହ କରୁଛ? ପତିବ୍ରତା ନାରୀ ମୋର ଭାଉଜ ସୀତାମାତା ଦେବୀ ସଦୃଶ, ତାଙ୍କୁ ସନ୍ଦେହ କରିବା ଠିକ୍ ନୁହଁ, ତାଙ୍କୁ ତ୍ୟାଗ କରିବା ଠିକ୍ ନୁହଁ। ବିରୋଧ କରିଥିଲେ ନା, ତଥାପି କର୍ତ୍ତବ୍ୟ କର୍ମରେ ବାନ୍ଧି ହୋଇଗଲେ। ସୀତାମାତାଙ୍କୁ ବଣରେ ତ୍ୟାଗ କଲେ, ସମସ୍ତ କଥା କହିଲେ। ଲକ୍ଷ୍ମଣ ଭ୍ରାତା କାନ୍ଦି ପକାଇଲେ, ଭାଇ, ଭାଇଙ୍କର କଥାରେ ମୁଁ ପାଳନ କରୁଛି, ଭାଉଜ ମୋତେ କ୍ଷମା କରନ୍ତୁ, ମୁଁ କ'ଣ କରିବି? ପୁଣି ଦେଖନ୍ତୁ, ସୀତାମାତା ପତିଦେବଙ୍କୁ ନିନ୍ଦା କରିଥିଲେ କି କରିନଥିଲେ? ବାଲ୍ମୀକି ଆଶ୍ରମରେ ରହିଥିଲେ, ପୁଣି ନବକୁଶ ଜନ୍ମଗ୍ରହଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? ଅଶ୍ୱମେଧ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଗଲା। ବଶିଷ୍ଠ ମୁନିଙ୍କ କଥାରେ ଆରମ୍ଭ ହୋଇଗଲା। ସେଇ ଅଶ୍ୱକୁ ନବକୁଶ ବାନ୍ଧି ପକାଇଥିଲେ, ଶତ୍ରୁଘ୍ନ ପାରଣ କରିଥିଲେ, ଭରତ ପାରଣ କରିଥିଲେ, ଅଯୋଧ୍ୟାର ଅନେକ ବୀରଗଣ ପାଳନ କରୁଥିଲେ। ମାନିଥିଲେ କି ମାନିନଥିଲେ? ସମରରେ ପରାସ୍ତ କରିଥିଲେ। ଲକ୍ଷ୍ମଣ ଭ୍ରାତା ଉପସ୍ଥିତି ଜାହିର କରିଥିଲେ। ପ୍ରଭୁ ଶ୍ରୀରାମଙ୍କ କଥାରେ ପହଞ୍ଚିଗଲେ ନା। ଅଦ୍ଭୁତମୟ ଘଟଣା ଘଟୁଛି। ଦୁଇ ବାଳକ ସମଗ୍ର ଅଯୋଧ୍ୟାର ବୀରମାନଙ୍କୁ ସମରରେ ପରାସ୍ତ କରୁଛନ୍ତି। ଯେତେବେଳେ ଲକ୍ଷ୍ମଣ ଭ୍ରାତା ବୁଝେଇଥିଲେ, ମାନି ନଥିଲେ। ଆରେ, ପ୍ରକୃତ ବୀର ବିଶେଷ ଭାବରେ ବାକ୍ୟ ବାଣ ପ୍ରୟୋଗ କରନ୍ତି ନାହିଁ। କିଏ କହୁଛନ୍ତି? ନବକୁଶ। ଶସ୍ତ୍ର ବାଣ ପ୍ରୟୋଗ କର, ପ୍ରକୃତ ବୀର ଜଣାପଡ଼ିବ, କେତେ ଶକ୍ତି ହାସଲ କରିଛ ଜଣାପଡ଼ିବ। ଏଇଭଳି ଭାବରେ ଯେତେବେଳେ ବାକ୍ୟ ବାଣ ପ୍ରୟୋଗ କରୁଥିଲେ ବେନି ଭ୍ରାତା ନବକୁଶ, ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଲକ୍ଷ୍ମଣ ଭ୍ରାତା ମଧ୍ୟ ପରାସ୍ତ ହୋଇଗଲେ ନା। କ'ଣ ଘଟିବ? ଶେଷରେ ଶ୍ରୀରାମ ଆସିଲେ, ପରିଚୟ ପ୍ରଦାନ କରାଗଲା, ସୀତାମାତାଙ୍କ ସହିତ ସାକ୍ଷାତ ହୋଇଗଲା। ଏସବୁ ପ୍ରସଙ୍ଗ ରହିଛି। ପୁଣି ସୀତାମାତାଙ୍କୁ ଧରି, ଦୁଇ ସନ୍ତାନକୁ ଧରି ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଅତି ସୁନ୍ଦର ଭାବରେ ସେଇ ଅଯୋଧ୍ୟାବାସୀ ସମୟ ଅତିବାହିତ କରୁଥିଲେ, ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ତାପରେ କ'ଣ ଘଟିବ? ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ସେପଟେ ବିଧାତା ବ୍ରହ୍ମଦେବ କାଳକୁ ପଠେଇଲେ। ଆରେ, ଭଗବାନ ଯେଉଁ କାର୍ଯ୍ୟ କରିବା ପାଇଁ ମର୍ତ୍ତ୍ୟପୁରକୁ ଆଗମନ କରିଥିଲେ, କାର୍ଯ୍ୟ ତ ପରିସମାପ୍ତି ଘଟିଛି, କ'ଣ ପାଇଁ ଏତେ ଦିନ ରହୁଛନ୍ତି? ଦୁରାଚାରୀ ରାବଣ, କୁମ୍ଭକର୍ଣ୍ଣ ବଧ ହୋଇଛନ୍ତି, ଅସୁରମାନଙ୍କର ସଂହାର ଘଟିଛି। ଏବେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମ ସ୍ୱଧାମକୁ ଆସିବାର ସମୟ ହୋଇସାରିଛି, କ'ଣ ପାଇଁ ଆସୁନାହାନ୍ତି? ଯାଅ, ଏଇ ବାର୍ତ୍ତା ପ୍ରଦାନ କରିବ। ସାଧୁ ବେଶରେ ପହଞ୍ଚିଗଲେ ସେଇ କାଳ ଏବଂ ଶ୍ରୀରାମଙ୍କ ସହିତ ସାକ୍ଷାତ କଲେ। ସର୍ତ୍ତ ରଖିଲେ, ମୁଁ କିଛି ଗୁପ୍ତ ବିଷୟରେ ଆଲୋଚନା କରିବି, ଗୁପ୍ତ ତଥ୍ୟ ରହିଛି, କେହି ବି ଯେପରି ଏହି କୋଠରୀ ମଧ୍ୟରେ ପ୍ରବେଶ କରିବେ ନାହିଁ କିମ୍ବା ଶ୍ରବଣ କରିବେ ନାହିଁ। ଆପଣ ଶପଥ କରନ୍ତୁ, ବଚନ ଦିଅନ୍ତୁ। ପ୍ରଭୁ ଶ୍ରୀରାମ ବଚନ ଦେଲେ, ବଚନ ଦେଲେ ନା। ଏବଂ କ'ଣ କରିବେ? ଲକ୍ଷ୍ମଣ ଭ୍ରାତାଙ୍କୁ ଦ୍ୱାରପାଳ ଭାବରେ ନିଯୁକ୍ତି କଲେ। ଶ୍ରୀରାମ ସୁନ୍ଦର ଭାବରେ କହୁଛନ୍ତି, ଦେଖ ଲକ୍ଷ୍ମଣ, କାହାକୁ ପ୍ରବେଶ କରିବା ପାଇଁ ଦେବ ନାହିଁ। ଯଦି ପ୍ରବେଶ କରିବାକୁ ଦେବ, କାର୍ଯ୍ୟରେ ବିଘ୍ନ କରିବ, ନିଶ୍ଚିତ ଭାବରେ ତୁମକୁ ମୁଁ ମୃତ୍ୟୁଦଣ୍ଡ ପ୍ରଦାନ କରିବି। ଲକ୍ଷ୍ମଣ ଭ୍ରାତା ରାଜି ହୋଇଗଲେ। କ'ଣ ପାଇଁ ରାଜି ହେବେ ନାହିଁ? ଶରୀର ଛାଇ, ଶରୀର ଆତ୍ମା, ସୂର୍ଯ୍ୟ କିରଣ, ଏଇଭଳି ଭାବରେ ସମ୍ପର୍କ ଥିଲା ନା। ସେଇ କାମନ୍ଦାସୁରଙ୍କୁ ବଧ କରିବା ପ୍ରସଙ୍ଗ, ତାଡ଼କାସୁର, ଖର ଦୂଷଣ ଲଙ୍କାରେ ସମର ପ୍ରକ୍ରିୟା, ବିବାହ ପ୍ରସଙ୍ଗ, ଅଯୋଧ୍ୟାକୁ ପ୍ରତ୍ୟାଗମନ ପ୍ରସଙ୍ଗ, ଅଗ୍ନି ପରୀକ୍ଷା, ଅଶ୍ୱମେଧ ଯଜ୍ଞ, ପ୍ରତ୍ୟେକ ମୁହୂର୍ତ୍ତରେ ଲକ୍ଷ୍ମଣ ଭ୍ରାତା ତ୍ୟାଗ କରିଥିଲେ କି କରିନଥିଲେ? ପ୍ରତ୍ୟେକ ବାକ୍ୟକୁ, ପ୍ରଭୁଙ୍କର ବାକ୍ୟକୁ ପାଳନ କରିଥିଲେ। ଲକ୍ଷ୍ମଣ ଲକ୍ଷ୍ୟରେ ଯାହାର ମନ, ପ୍ରଭୁ ପାଇଁ ବଞ୍ଚିବି, ପ୍ରଭୁ କାର୍ଯ୍ୟ କରିବି, ମୁଖରେ ହରି ନାମ ଜପ କରିବି, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବି, ମୋ ପାଇଁ ପୁତ୍ର ଗୁରୁତ୍ୱ ନୁହଁ, ପତ୍ନୀ ଗୁରୁତ୍ୱ ନୁହଁ, ପୁତ୍ର ଅଙ୍ଗଦ ଚିତ୍ରକେତୁ ମୂଲ୍ୟହୀନ, ମୋ ପାଇଁ ମୋର ପ୍ରଭୁ ଶ୍ରୀରାମ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଇଁ ମୁଁ ଜନ୍ମ ହୋଇଛି, ତାଙ୍କ କାର୍ଯ୍ୟ କରି କରି ମୁଁ ମୃତ୍ୟୁବରଣ କରିବି। ଏଇସବୁ ଗୁଣକୁ ଧାରଣ କରିଥିଲେ ନା। କ'ଣ କରିବେ? ଦ୍ୱାରପାଳ ଭାବରେ ରହିଛନ୍ତି। କଥୋପକଥନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ମୁଁ ହେଉଛି କାଳ, ବ୍ରହ୍ମଦେବ ମୋତେ ପଠେଇଛନ୍ତି, ଶୀଘ୍ର ସ୍ୱଧାମକୁ ପ୍ରତ୍ୟାଗମନ କର। ଦୁର୍ବାସା ମୁନି ପହଞ୍ଚିଗଲେ। ଏହା ମଧ୍ୟ ଭଗବାନଙ୍କର ମାୟା। କ'ଣ କରିବେ? ଯାଅ, ବାର୍ତ୍ତା ପ୍ରଦାନ କର, ଶ୍ରୀରାମକୁ କୁହ ମୁଁ ଦୁର୍ବାସା ମୁନି ଶ୍ରୀରାମଙ୍କ ସହିତ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଦୁର୍ବାସା ମୁନି ବାରମ୍ବାର କହିଲେ। ଲକ୍ଷ୍ମଣ ଭାଇ କ'ଣ କରିବେ? ଭାଇ ମନା କରିଛନ୍ତି କେହି ବି ପ୍ରବେଶ କରିବ ନାହିଁ, କାହାକୁ ପ୍ରବେଶ କରିବା ପାଇଁ ଦେବ ନାହିଁ। ପୁଣି ଏପଟେ ଦୁର୍ବାସା ମୁନି ପଠାଉଛନ୍ତି। ଅନେକ ଥର ବୁଝେଇଥିଲେ, ସମସ୍ତ କଥା କହିଥିଲେ, ଦୁର୍ବାସା ମୁନି କର୍ଣ୍ଣପାତ କରିନଥିଲେ। ଶେଷରେ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ କହିଲେ, ଠିକ୍ ଅଛି, ଯଦି ମୋର ବାକ୍ୟକୁ ଅମାନ୍ୟ କରିବ ମୁଁ ଅଭିଶାପ ଦେଉଛି, ନିଶ୍ଚିତ ଭାବରେ ଅଭିଶାପ ଦେବି, ସମ୍ପୂର୍ଣ୍ଣ ଅଯୋଧ୍ୟାବାସୀ ଭସ୍ମ ହୋଇଯିବେ। ଯେତେବେଳେ ଏଇ କଥାଟି କହିଲେ, ଲକ୍ଷ୍ମଣ ଭ୍ରାତା କ'ଣ କରିବେ? ଆରେ, କ'ଣ ପାଇଁ ଅଯୋଧ୍ୟାବାସୀ ମୃତ୍ୟୁବରଣ କରିବେ? ଭଲ ହେବ ଯଦି ବ୍ରହ୍ମଶାପ ପଡ଼ିବ, ପ୍ରଭୁ ମୋ ଉପରେ କ୍ରୋଧାନ୍ୱିତ ହୋଇ ଭସ୍ମ କରିଦେବେ, ମୃତ୍ୟୁଦଣ୍ଡ ଦେବେ, ଶ୍ରେୟସ୍କର ହେବ। ଏହା ଚିନ୍ତନ କରି ଯେତେବେଳେ ପ୍ରବେଶ କଲେ, କ'ଣ ଘଟିବ? ଲକ୍ଷ୍ମଣ ଭ୍ରାତା କାଳକୁ ଦର୍ଶନ କଲେ। କେଉଁମାନେ କାଳକୁ ଦର୍ଶନ କରନ୍ତି? ମୃତ ବ୍ୟକ୍ତି କାଳକୁ ଦର୍ଶନ କରେ ନା। ଜୀବିତ ବ୍ୟକ୍ତି କାଳକୁ ଦର୍ଶନ କରିପାରିବେ କି? କଦାପି ନୁହଁ। ଯେହେତୁ ଲକ୍ଷ୍ମଣ ଭ୍ରାତା ଦର୍ଶନ କରିନେଲେ, କ'ଣ ଘଟିବ? ଲକ୍ଷ୍ମଣଙ୍କର ଦେହତ୍ୟାଗର ସମୟ ଆସିଗଲା, କଥୋପକଥନ ଅଟକିଗଲା। ସେଇ କାଳ ସ୍ୱଧାମକୁ ପ୍ରତ୍ୟାଗମନ କଲେ। ଶ୍ରୀରାମ କ୍ରୋଧାନ୍ୱିତ ହୋଇଗଲେ। ରେ ଲକ୍ଷ୍ମଣ, ତୁମେ ଇଏ କ'ଣ କଲ? ତୀର କାଣ୍ଡକୁ ଧାରଣ କରିଛନ୍ତି। ତୀର ହେଉଛି ବୈରାଗ୍ୟ, କାଣ୍ଡ ହେଉଛି ଜ୍ଞାନ। ପୁଣି ଶେଷନାଗ ଅଂଶ ବିଶେଷ, ମୋର ପରମ ଭକ୍ତ, ମୋର ବାକ୍ୟକୁ ସଦାବେଳେ ପାଳନ କରିଥାଅ। ଜୀବନରେ ପ୍ରଥମ ଥର ପାଇଁ ଅମାନ୍ୟ କଲ, ନିଶ୍ଚିତ ଭାବରେ ତୁମକୁ ଦଣ୍ଡ ଦିଆଯିବ। ଶପଥ କରିଛନ୍ତି ନା। ପରଦିନ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆର୍ଯ୍ୟ ସୁମନ୍ତ କହିଲେ, ନା, ଦଣ୍ଡ ଦେବା ଉଚିତ ନୁହଁ। ପୁଣି ଲକ୍ଷ୍ମଣ ଭ୍ରାତା ସର୍ବପ୍ରଥମେ କ'ଣ କହିଲେ? ଠିକ୍ ଅଛି, ଧର୍ମ ପାଇଁ ଯଦି ଦଣ୍ଡ ମିଳେ ମୁଁ ଗ୍ରହଣ କରିବି। ମୋର ଭାଇ ଯାହା ଦଣ୍ଡ ଦେବେ ମୁଁ ହସି ହସି ଗ୍ରହଣ କରିବି। ରେ ଭ୍ରାତା, ରେ ରାଜନ, ଆପଣ ଦ୍ୱନ୍ଦ୍ୱମୁକ୍ତ ଭାବରେ ଦଣ୍ଡ ପ୍ରଦାନ କରନ୍ତୁ, ମୁଁ ଗ୍ରହଣ କରିବି। ଲକ୍ଷ୍ମଣ ଭ୍ରାତା ଏଇସବୁ କଥା କହିଥିଲେ। ଭରତ ଭ୍ରାତା କ'ଣ କହିବେ? ମୋ ମତରେ ଲକ୍ଷ୍ମଣଙ୍କ ପରି ବୀରକୁ ମୃତ୍ୟୁଦଣ୍ଡ ଦେବା ଉଚିତ ନୁହଁ। ବଶିଷ୍ଠ ମୁନି କ'ଣ କହିଲେ? ପିତୃ ସତ୍ୟ ରକ୍ଷା ପାଳନ କରିବା ପାଇଁ 14 ବର୍ଷ ବନକୁ ଗମନ କରିଥିଲ, ଧର୍ମ ହିଁ ଶ୍ରେଷ୍ଠ। ମୋହ ତ୍ୟାଗ କରନ୍ତୁ, ମାୟା ମୂର୍ଦ୍ଧ ଠାରୁ ଉର୍ଦ୍ଧ୍ୱରେ ରୁହନ୍ତୁ। ମୁଁ ଭଲ ଭାବରେ ଜାଣୁଛି ଏହା ମଧ୍ୟ ଭଗବାନଙ୍କର ମାୟା। ତେଣୁ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହିବା ଉଚିତ, ତମଗୁଣ ରଜଗୁଣକୁ ତ୍ୟାଗ କରିବା ଉଚିତ, ମୋହ ଆସକ୍ତି ତ୍ୟାଗ କରିବା ଉଚିତ, କର୍ତ୍ତବ୍ୟ କର୍ମ କରିବା ଉଚିତ। ବଶିଷ୍ଠ ମୁନି ଏସବୁ କଥା କହିଥିଲେ। ହନୁମାନ ସଙ୍କଟ ମୋଚନ କ'ଣ କହିବେ? ମୋ ମତରେ ଜ୍ଞାନୀ ପୁରୁଷଙ୍କୁ, ମହତ ଲୋକଙ୍କୁ ତ୍ୟାଗ କରିବା ମୃତ୍ୟୁ ସହିତ ସମାନ। ମୋ ମତରେ ଲକ୍ଷ୍ମଣକୁ ମୃତ୍ୟୁ ଦଣ୍ଡ ନ ଦେଇ ତ୍ୟାଗ କରିବା ଶ୍ରେଷ୍ଠ ହେବ। ଏହି କଥାଟି ଯେତେବେଳେ ବୀର ହନୁମାନ କହିଥିଲେ, ପ୍ରଭୁ ଶ୍ରୀରାମ କ'ଣ କଲେ? ଠିକ୍ ଅଛି, ଆଜିଠୁ ମୁଁ ଶପଥ ନେଲି, ମୁଁ ମୋର ପ୍ରିୟ ଭାଇ ଲକ୍ଷ୍ମଣଙ୍କର ମୁଖକୁ ଜୀବନ ଥିବା ପର୍ଯ୍ୟନ୍ତ ମୁଖ ଦର୍ଶନ କରିବି ନାହିଁ। ଯେତେବେଳେ ଏଇ କଥାଟି କହିଲେ, ଲକ୍ଷ୍ମଣ ଭ୍ରାତା କ'ଣ କରିବେ? ଜୀବିତ ରହିବେ କି? ହରି କାର୍ଯ୍ୟରେ ସଦାବେଳେ ଲିପ୍ତ ରହୁଥିଲେ। ବଞ୍ଚିବି ପ୍ରଭୁ ପାଇଁ, ମରିବି ପ୍ରଭୁ ପାଇଁ, ପ୍ରଭୁ କାର୍ଯ୍ୟ କରି କରି ଦିନ ମୁଁ ବିତେଇବି, ଏହି ସର୍ତ୍ତ ଥିଲା ନା, ଏହି ମୂଳ ଲକ୍ଷ୍ୟ ରହିଥିଲା ନା। ସେଇ ଲକ୍ଷ୍ମଣ ଭ୍ରାତା କ'ଣ କରିବେ? ସରୋଜ ନଦୀ ନିକଟରେ ପହଞ୍ଚିଗଲେ, ପ୍ରବେଶ କଲେ। ନବକୁଶ ଅଯୋଧ୍ୟାବାସୀ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ, ଦେହତ୍ୟାଗ କଲେ। ନବକୁଶ ବିଶାଳମୟ ସର୍ପକୁ ଦେଖିଲେ, ପ୍ରଭୁ ଶ୍ରୀରାମକୁ ଏଇସବୁ କଥା କହିଥିଲେ। ପ୍ରଭୁ ଶ୍ରୀରାମ ଭଲ ଭାବରେ ଜାଣିଥିଲେ ଲକ୍ଷ୍ମଣ ଭ୍ରାତା ହେଉଛନ୍ତି ଶେଷ ନାଗଙ୍କର ଅଂଶ ବିଶେଷ। ଲକ୍ଷ୍ମଣ ଭ୍ରାତା ଧରାପୃଷ୍ଠରୁ ବିଦାୟ ନେଇଛନ୍ତି, ପ୍ରଭୁ ଶ୍ରୀରାମ ରହିବେ କି? କଦାପି ନୁହଁ। ଆଗେ କ'ଣ ଘଟିଥାଏ? ଦ୍ରବ୍ୟ କୋଠରୀ ବ୍ୟବସ୍ଥା କରାଯାଏ, ତାପରେ ଅତିଥି କିମ୍ବା ସାଧୁ ସନ୍ଥ ସେହି ସ୍ଥାନରେ ଉପସ୍ଥିତି ଜାହିର କରନ୍ତି। ଅର୍ଥାତ୍ ଶେଷନାଗ ଉପରେ ପରମବ୍ରହ୍ମ ବିଷ୍ଣୁ ଶୟନ କରନ୍ତି। ବିଛଣା ନା, ବିଛଣା ପ୍ରସ୍ତୁତି ହୋଇଗଲା। ଭଗବାନ ଆଉ ରହିବେ କି? ସ୍ୱଧାମକୁ ନିଶ୍ଚିତ ଭାବରେ ପ୍ରତ୍ୟାଗମନ କରିବେ। ସେଇ ସରୋଜ ନଦୀରେ ପ୍ରଭୁ ଶ୍ରୀରାମ, ଅଯୋଧ୍ୟାବାସୀ, ସୁଗ୍ରୀବ ଉପସ୍ଥିତି ଜାହିର କଲେ, ପ୍ରବେଶ କଲେ, ଦେହତ୍ୟାଗ କଲେ। ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? ଥରେ ଶେଷନାଗ ପରମବ୍ରହ୍ମ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋର ଗୋଟିଏ କାମନା ରହିଗଲା, ଆପଣ ପୂର୍ଣ୍ଣ କରନ୍ତୁ। ମୁଁ ଏହି କାମନା ରଖିଛି, ଆପଣ ଯେତେ ଥର ମର୍ତ୍ତ୍ୟପୁରକୁ ଆସିବେ, ମୁଁ ଆପଣଙ୍କ ସହିତ ଆସିବି। ମୁଁ ଆପଣଙ୍କର ଜ୍ୟେଷ୍ଠ ଭାଇ ରୂପରେ ଧରାପୃଷ୍ଠକୁ ଆସିବି। ଏଇ କଥାଟି ଯେତେବେଳେ କହିଲେ ନା, ବିଷ୍ଣୁ ହସି ପକାଇଲେ। ଆରେ ସାନ ଭାଇ ଲକ୍ଷ୍ମଣ ରୂପରେ ଧରାପୃଷ୍ଠକୁ ଆସିଥିଲ, ଅନେକ କଷ୍ଟ କାର୍ଯ୍ୟ ସାଧନା କରିଥିଲି, ତୁମ ଦ୍ୱାରା କରାଇଥିଲି ନା, ସେଇଥିପାଇଁ ବଡ଼ ହେବା ପାଇଁ କାମନା, ଆକାଂକ୍ଷା, ଇଚ୍ଛା ରଖିଲ ତ? ଶେଷନାଗ କ'ଣ କହିବେ? ନା ପ୍ରଭୁ ନା, ଏହା ସତ୍ୟ ନୁହଁ। ଆପଣ ବଡ଼ ହୋଇ ଅନେକ କଷ୍ଟ ସହ୍ୟ କଲ, ପତ୍ନୀ ବିଚ୍ଛେଦ ଘଟିଲା, ପୁତ୍ର ବିଚ୍ଛେଦ ଘଟିଲା, ନିନ୍ଦା ଅପବାଦ ସହ୍ୟ କରିଲ। ମୁଁ ଯଦି ବଡ଼ ଭାଇ ହୋଇ ଧରାପୃଷ୍ଠକୁ ଆଗମନ କରିବି, ନିଶ୍ଚିତ ଭାବରେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହ୍ୟ କରିବି। ସାନ ଭାଇ ହେଲେ ଆପଣଙ୍କୁ ଏସବୁ କଷ୍ଟ ଦୁଃଖ ସହ୍ୟ କରିବାକୁ ପଡ଼ିବ ନାହିଁ। ସେଇଥିପାଇଁ ଏଇ ଆଶା ଆକାଂକ୍ଷା ମୁଁ ରଖିଛି। ପରମ ବ୍ରହ୍ମ ବିଷ୍ଣୁ କ'ଣ କହିବେ? ତଥାସ୍ତୁ କହିଲେ। ତଥାସ୍ତୁ, ଠିକ୍ ଅଛି। ତାହିଁ ଘଟିଥିଲା ଦ୍ୱାପର ଯୁଗରେ ଶ୍ରୀରାମ କୃଷ୍ଣ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ, ଲକ୍ଷ୍ମଣ ଭ୍ରାତା ବଳରାମ ରୂପରେ ଆଗମନ କରିଥିଲେ। କଳିରେ ଜଗନ୍ନାଥ ବଳରାମ ରୂପରେ ବିରାଜମାନ କରିଛନ୍ତି। ଏଇସବୁ ପ୍ରସଙ୍ଗ ରହିଥିଲା। ଦେଖନ୍ତୁ, ବାସ୍ତବରେ ଲକ୍ଷ୍ମଣ ଭ୍ରାତାଙ୍କ ପରି ଏଇ ଧରାପୃଷ୍ଠରେ ଯଦି ଭାଇମାନେ ତାଙ୍କର ଗୁଣକୁ, ଆଦର୍ଶକୁ ଧାରଣ କରିବେ ନା, ଏଇ ଧରାପୃଷ୍ଠ ରାମ ରାଜ୍ୟରେ ପରିଣତ ହେବ, ସ୍ୱର୍ଗପୁର ହୋଇଯିବ। ବର୍ତ୍ତମାନ ଭାଇ ଭାଇର ସମ୍ପର୍କ କ'ଣ? ଭାଗ କରିବା, ଶତ୍ରୁତା ଆଚରଣ କରିବା, ଏହିସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ହଁ ଆଜ୍ଞା, ପ୍ରଭୁ ଶ୍ରୀରାମ ଥରେ କହିଥିଲେ, ଭାଇ ଯାହାର ଯେତେ ରହିଛି ନା, ସେ ସେତେ ଶକ୍ତିଶାଳୀ। ଲକ୍ଷ୍ମଣ ଭ୍ରାତା କ'ଣ କହିଲେ? ନା ଭାଇ ନା, ଭାଇ ରହିଲେ କ'ଣ ହେବ, ନିଜର ଯଦି ଶକ୍ତି ସାମର୍ଥ୍ୟ ନାହିଁ, ସବୁ ନିରର୍ଥକ। ସୀତାମାତା କ'ଣ କହିଲେ? ନା, ଯେତେ ସଂଖ୍ୟକ ଭାଇ ରହିଲେ କିଛି ଫାଇଦା ନାହିଁ, ଯେତେ ଶକ୍ତି ସାମର୍ଥ୍ୟ ରହିଲେ ମଧ୍ୟ କିଛି ଲାଭ ନାହିଁ। ବ୍ରହ୍ମବଳ ଦୈବ ବଳ ପାଖରେ ଏସବୁ ତୁଚ୍ଛ। ଏସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ଲକ୍ଷ୍ମଣ ଭ୍ରାତା ଭାଇଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଚିନ୍ତନ କରିବା ଅସମ୍ଭବ। ପୁଣି ଭାଉଜ ପ୍ରସଙ୍ଗ ରହିଛି। ନାରୀ ମୁଖ ଦର୍ଶନ କରିନଥିଲେ, ଭାଉଜଙ୍କର ମୁଖକୁ ଦର୍ଶନ କରିନଥିଲେ। କରିଥିଲେ କି? ସୁଖ ଭୋଗ ଐଶ୍ୱର୍ଯ୍ୟ ଠାରୁ ଦୂରେଇ ଥିଲେ। ଭଗବାନ କ'ଣ କହିଲେ? ମୁଁ ତୁମକୁ ତ୍ୟାଗ କଲି, ଦେହ ତ୍ୟାଗ କଲେ। ଆମେମାନେ କ'ଣ କରୁଛେ? ଭଗବାନ ଦରକାର ନାହିଁ, ଭଗବାନ ଠାରୁ ଦରକାର ଅଛି। କେହି ବି ଈଶ୍ୱର ପ୍ରାପ୍ତି ପାଇଁ ଚିନ୍ତନ କରନ୍ତି ନାହିଁ। ମର୍ତ୍ତ୍ୟପୁରରେ ରହି ଭୋଗ ବିଳାସରେ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତି, ଚିନ୍ତନ କରନ୍ତି। ଆମ୍ଭେମାନେ ଲକ୍ଷ୍ମଣ ଭ୍ରାତାଙ୍କ ଠାରୁ ଅନେକ କିଛି ଶିକ୍ଷା ହାସଲ କଲୁ। ଏହା ଆମର ଅନ୍ତିମ ଭାଗ ରହିଥିଲା ପ୍ରଭୁ ଶେଷନାଗଙ୍କର ଅଂଶ ବିଶେଷ ପରମବୀର ଲକ୍ଷ୍ମଣଙ୍କର। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।